ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ପିସି କାରବାର ବିରୁଦ୍ଧରେ ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ। ରେମୁଣା ରାଜ୍ୟର ବିଭିନ୍ନ ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୁଦ୍ଧରେ 9 ଗୋଟି ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଦିବା 10 ଘଣ୍ଟିକା ସମୟରେ ରେମୁଣା ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ରେମୁଣା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ପୁରୁଷ, ମହିଳା, ଯୁବକ, ଛାତ୍ର କଂଗ୍ରେସର କର୍ମୀମାନେ ନବୀନ ଓ କେନ୍ଦ୍ର ମୋଦି ସରକାରଙ୍କ ବିଭିନ୍ନ ଅନ୍ୟାୟ, ଏକଛତ୍ରବାଦ କାର୍ଯ୍ୟକ୍ରମକୁ ଘୋର ବିରୋଧ କରିବା ସହ ନାରାବାଜି କରିଥିଲେ। ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସଙ୍କ ନେତୃତ୍ୱରେ କିଷାନ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଅରୁଣ ଜେନା, ରାଜ୍ୟ କେକେସି ଉପସଭାନେତ୍ରୀ ଜ୍ୟୋତ୍ସ୍ନା ସେନାପତି, ପିସିସି ସଭ୍ୟ ବିକାଶ ଦାସ, ଅଚ୍ୟୁତ ନନ୍ଦ, ଘନଶ୍ୟାମ ବେହେରା, ବରିଷ୍ଠ କଂଗ୍ରେସ ନେତା ବିଧାନ ଚନ୍ଦ୍ର ରାୟ, ମହିଳା ବ୍ଲକ କଂଗ୍ରେସର କୁମୁଦିନୀ ଦାସ, କହ୍ନେଇ ବେହେରା, ସୁରଜିତ ପୋଥାଳ ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ସଭା ଶେଷରେ ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସଙ୍କ ନେତୃତ୍ୱରେ ଏକ ଦାବିପତ୍ର ବିଡିଓଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି।
କ'ଣ କହିବେ?
ଏଇ ହଉଛି ଆଜିକାଲି ଆମ ସରକାରଙ୍କର ଇଏ ଗୋଟେ ହଉଛି ପ୍ରୟାସ ଯେ ଏଠି ପିଲାମାନେ ପାଠ ପଢିବେ, ପାଠ ପଢିକି ଯାଇ ବାହାରେ ତାଲା ଖଟିବେ।
ମୁଁ ବିକାଶ କୁମାର ଦାସ, ପିସିସି ମେମ୍ବର। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଯେଉଁ ମିଲି ଭଗତରେ ଯେଉଁ ଭଳିଆ ଘଟୁଛି, ବର୍ତ୍ତମାନ ଆମର ଓଡ଼ିଶା ସରକାର ଆଉ ଓଡ଼ିଶା ସରକାର ହିସାବରେ ପିସି ସରକାର ହେଇଗଲାଣି।
କିନ୍ତୁ ମା ଭଉଣୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏବେଠୁ ସଚେତନ ହୁଅନ୍ତୁ।
ମାନେ ପିସି ସରକାର ମାନେ ସେ ଯାଦୁକର ନୁହେଁ, ସବୁଆଡ଼େ 50% ଏଭବ ପିସି ନେଲେଣି।
ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ଏ ପରିବର୍ତ୍ତନର ସ୍ୱର ଆପଣଙ୍କୁ ଉଠେଇ ପାରିବେ, ଆପଣ ଆଗକୁ ନେଇପାରିବେ।
ତେଣୁକରି ଏଇଟା କେତେ ଦୁଃଖଦାୟକ କଥା। ଆପଣ ନିଜେ ମାନେ ଦେଖୁଥିବେ, ଆପଣ ତ ଏଇସବୁ କାମ କରୁଛନ୍ତି, ଆପଣଙ୍କ ପାଖରେ ଖବର ଭଲିକି ଥିବ ପିସି କାରବାର, ତାକୁ କେମିତି ବନ୍ଦ କରାଯିବ ସେଇ ନାଗି ଆଜି ଏ ଆନ୍ଦୋଳନ।
ରହିଲା ପିସି କାରବାର। ଯୋଉ ପିସି କାରବାର ଆପଣ ଯୋଉଠି ବି ଯାଉଛନ୍ତି ଦେଖୁଛନ୍ତି, ପିସି ନହେଲେ କାମ ହେଇପାରିବ ନାହିଁ।
ଦ୍ୱିତୀୟ କଥା, ମହିଳାମାନଙ୍କ କଥା ଦେଖନ୍ତୁ। ମହିଳାମାନେ ଆମର ବେବିନାଠୁ ଆରମ୍ଭ କରିକି ଏ 25 ବର୍ଷ ଭିତରେ ବହୁତ ମହିଳାଙ୍କୁ ଯାହାକି ତାଙ୍କୁ ଇଏ ଦିଆହେଇଛି, କିନ୍ତୁ ତାର କ'ଣ ନିଦାନ ବାହାରିଛି?
କାହିଁକି ପିସି ଦେବେ? କଣ ପାଇଁ? ଆପଣଙ୍କ ଅଧିକାର ସେଇଟା। ଆପଣ ପିସି କଣ ପାଇଁ ଦେବେ? ତେଣୁ ୟା ବିରୋଧରେ ଗୋଟେ ବହୁତ ବଡ ଆନ୍ଦୋଳନ କରନ୍ତୁ।
ଶେଷରେ ଗୋଟେ ମନ୍ତ୍ରୀ କି ମାରିଦେଲେ, ତାର ବି କିଛି ବାହାରୁନି, ଏତେ ଦିନ ହେଇଗଲାଣି।
ଆପଣ ଯୋଉଠି ବି ଯିଏ ପିସି ମାଗୁଛି, ଆପଣ ତା ପ୍ରତି ସ୍ୱର ଉଠାନ୍ତୁ।
ଏଇ ତ ବିଭିନ୍ନ ଘଟଣାବଳୀ ଉପରେ ତ କଂଗ୍ରେସ ତରଫରୁ ବିଭିନ୍ନ ବିକ୍ଷୋଭ ହେଉଛି, ଧାରଣାରେ ବସୁଛନ୍ତି, ସରକାର ତ ଶୁଣୁନାହାନ୍ତି। କ'ଣ ଆପଣଙ୍କୁ କହିବେ?
ନା, ଆଜି ଆମେ ବାଧ୍ୟ ହେଇକି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମର ବ୍ଲକ, ସବୁ ବ୍ଲକ, ଓଡ଼ିଶାର ସବୁ ବ୍ଲକ ବିଡ଼ିଓ ମାନଙ୍କ ମାଧ୍ୟମରେ ଆଜି ଏଇଭଳିଆ ବିକ୍ଷୋଭ କରାଯାଇକି ମେମୋରାଣ୍ଡମ୍ ଦିଆଯାଉଛି ରାଜ୍ୟପାଳଙ୍କୁ, ଯିଏକି ଯାହା ହାତରେ ବି ଅଛି କିଛି କରିବା ପାଇଁ ସେ ତାଙ୍କୁ ଦିଆଯାଉଛି।
ଯାହା ବି ହଉ, ଆମେ ୟା ବାବଦରେ ପ୍ରତିଟି ବ୍ଲକ, ଆଜି 12ଟି ବ୍ଲକର ମଧ୍ୟ ଆମେ ଆକୁ ଆଜ୍ଞା ନାଇଁ, ଆମ ବାଲେଶ୍ୱର।
ପ୍ରକାର ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଏସବୁ ସମସ୍ୟାକୁ ନେଇକି ଯୋଉ ବ୍ଲକ ଅଫିସ ସାମ୍ନାରେ ଆପଣ ଧାରଣା ବସିଛନ୍ତି, ସେଇ ବାବଦରେ ଆପଣ କ'ଣ କହିବେ?
ଆପଣମାନଙ୍କୁ ଆଉ ଟିକେ ସୂଚେଇ ଗୋଟେ କଥା କୁହାଗଲା ଯେ ଦେଖନ୍ତୁ, ବର୍ତ୍ତମାନ ଆମର ଜାନକୀ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ହଜାର ଦିନ ହଜାର
ମାନେ ଜନସାଧାରଣ କ'ଣ କହିବେ ଆପଣ?
ମୁଁ ଶ୍ରୀ ତରୁଣ କୁମାର ଦାସ, ରେମୁଣା ବ୍ଲକ କଂଗ୍ରେସ କମିଟି ସଭାପତି।
ଶିଳ୍ପ ହେଉଥିଲା, ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଯୁବତୀ ସେଠାରେ କାମ ପାଉଥିଲେ। ବର୍ତ୍ତମାନ ସବୁ ବେକାର।
ଆଜି ଏଇ ଧାରଣା ରେମୁଣା ବ୍ଲକରେ ନୁହେଁ, ଓଡ଼ିଶାର ସମସ୍ତ ବ୍ଲକରେ ଏ ଧାରଣା କାର୍ଯ୍ୟକ୍ରମ ହେଉଛି।
ଯେତେବେଳେ ଆମ ରାଷ୍ଟ୍ରୀୟ ମୋଦି ପରମିଟ ପଡ଼ିଆରେ ଭାଷଣ ଦେଲେ, ସେ କହିଲେ ବର୍ଷରେ ଆମ 2 କୋଟି ଲୋକଙ୍କୁ ସର୍ଭିସ ଦେବୁ, ଚାକିରି ଦେବୁ।
ଏହା ଆମର ପିସିସି ପ୍ରେସିଡେଣ୍ଟ ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ସଭାପତିଙ୍କର ଆଦେଶ କ୍ରମେ ଆମେ ଆଜି ଏ ବ୍ଲକରେ ଏହି ଧାରଣା କରୁଛୁ।
କେତେ ଲୋକ ଦେଇଦେଲେ? ମୋ କାହିଁ ଚାଲିଗଲା। ତୃତୀୟ କଥା ହେଲା, ମୁଁ ଯାଇଥିଲି ଗତ 10 ତାରିଖରେ ଭୁବନେଶ୍ୱର ମିଟିଂ ଥିଲା।
ଏହାର ମୁଖ୍ୟ କାରଣ ଯେ ଯେପରି ଭାବରେ ବ୍ଲକରେ ପିସି କାରବାର ଚାଲିଛି, ଖାଲି ବ୍ଲକ ନୁହେଁ, ବାଲେଶ୍ୱର ଜିଲ୍ଲାର ସମସ୍ତ ଜାଗାରେ ପିସି କାରବାର ଚାଲିଛି।
ସେ ମିଟିଂରେ ମୁଁ ବାଲେଶ୍ୱର ଜିଲ୍ଲା ଉତ୍କଳ ସରପଞ୍ଚ ମଣ୍ଡଳ ସଭାପତି ହିସାବରେ ଯୋଗ ଦେଇଥିଲି ଯେ ଆମେ ଯାହା ଜାଣିଲୁ, ବର୍ତ୍ତମାନ ଭାରତ ବର୍ଷ ୟାକୁ ଯିଏ ସ୍ୱାଧୀନ କଲା, ଆପଣଙ୍କ କଥାଟାକୁ ଯିଏ ସୁବିଧା ଦେଲା, ଆଜି ଭାରତର ଲୋକମାନଙ୍କ ଭିତରେ ହସ ଫୁଟେଇଲା, ମହାତ୍ମା ଗାନ୍ଧୀ ଶାନ୍ତି ଅହିଂସା ଇଆଡ଼େ ଆଦି ଦେଲା।
ଯେ କଥା କହୁଛୁ, ବେକାର ସମସ୍ୟା, ଭତ୍ତାର ଦୁର୍ନୀତି, ଇନ୍ଦିରା ଆବାସର ଦୁର୍ନୀତି, ଯେମାନେ ପ୍ରକୃତରେ ପାଇବା କଥା ସେମାନେ ପାଇପାରୁନାହାନ୍ତି। ତାପରେ ଦରଦାମର ଆକାଶ ଛୁଆଁ ଦର, ଚାଷୀ ମାରଣା ନୀତି ଏବଂ ଜମି, ଯେଉଁମାନେ ଜମିହୀନ ଲୋକ ମାନେ ପଟ୍ଟା ପାଇପାରୁନାହାନ୍ତି, ତାଙ୍କୁ ଦୌଡ଼ି ଦୌଡ଼ି ବର୍ତ୍ତମାନ ସୁଦ୍ଧା ପଟ୍ଟା ଦିଆଯାଉ ନାହିଁ।
ତାଙ୍କର ସାବରମତୀ ଆଶ୍ରମ ଗୁଜୁରାଟର ତାକୁ ଭାଙ୍ଗି ଦିଆଯାଇ ତାପରେ ପଞ୍ଚତାରକା ହୋଟେଲ କରାଯାଉ। ବନାରସରେ ତାଙ୍କର ମହାତ୍ମା ଗାନ୍ଧୀଙ୍କର ସେ ଲାଇବ୍ରେରୀ ତାକୁ ଭାଙ୍ଗି ଫିଙ୍ଗି ଦିଆଗଲା, ଯାହାକୁ ଲାଲ ବାହାଦୁର ଶାସ୍ତ୍ରୀ ଶୁଭ ଉଦ୍ଘାଟନ କରିଥିଲେ।
ପ୍ଲସ୍ ଟାଟାର ଯେଉଁ ନିର୍ଯାତନା, ଇଲେକ୍ଟ୍ରିକ୍ ନିର୍ଯାତନା, ହିତାଧିକାରୀମାନଙ୍କର ଯେପରି ଭାବରେ ଦରଦାମ ବଢ଼ାଉଛନ୍ତି ଇଲେକ୍ଟ୍ରିକ୍ ଏବଂ ବାରମ୍ବାର ଇଲେକ୍ଟ୍ରିସିଟି ସେମାନେ କାଟୁଛନ୍ତି, ସେସବୁ ପରିପ୍ରେକ୍ଷୀରେ ଆଜି ଆମେ ଧାରଣା ଦେଉଛୁ।
ତାମାନେ ଯାହାକୁ ଆମର 2007 ମସିହାରେ ସାରା ପୃଥିବୀର ଜାତିସଂଘ ଅଛି, ଜାତିସଂଘର ପାସ୍ ହେଇଥିଲା ଯେ ଆମର ମହାତ୍ମା ଗାନ୍ଧୀ ହେଉଛନ୍ତି ସାରା ବିଶ୍ୱର ଈଶ୍ୱରଙ୍କର ଏକ ପୁତ୍ର।
ଏ ଆମ ଧାରଣା ଆମେ ଜନସାଧାରଣଙ୍କ ଲୋକଙ୍କ ପାଇଁ କରୁଛୁ। ଲୋକମାନେ ହିତସତତ ହେଉଛନ୍ତି, ଲୋକ ରାଜରାସ୍ତାରେ ବୁଲୁଛନ୍ତି, ହାହାକାର ଆସୁଛନ୍ତି। ବ୍ଲକରେ ଗୋଟେ ଭତ୍ତା ପାଇବା ପାଇଁ ଡେଲି ଆସୁଛନ୍ତି।
ତାହାକୁ ଆମେ ଆଜି ପଦାଘାତ କରୁଛୁ।
ପ୍ରକୃତରେ ଯେଉଁମାନେ ଭତ୍ତା ପାଇବା କଥା ସେମାନେ ପାଉନାହାନ୍ତି।
ଜର୍ମାନର
ହ୍ୟାଣ୍ଡିକ୍ୟାପ୍ଟ ଏଇଥର ନୂଆ ଭତ୍ତା
ଧନ୍ୟବାଦ କରୁଛି।
ଏବଂ
ଦେଇଛନ୍ତି।
ଏଠି କିରାଣୀ ରାଜର ଶାସନ,
ଆମେ ତାକୁ।
ତାଙ୍କର ବକ୍ତବ୍ୟ ରଖିବେ।
ଶୋଷଣ ରାଜ, କମ୍ପାନୀ ରାଜର ଶାସନ ଚାଲିଛି। ଏଠି ଗୋଟେ ଅପାରଗ ସରକାର, ନବୀନ ବାବୁଙ୍କ ସରକାର। ଯିଏ ସରକାରର ମୁଖ୍ୟ ସେ ଲୋକଙ୍କୁ ଭେଟନ୍ତିନି, ଚାଷ ବାସ, ମଣିଷ, ଭାଷା ଏସବୁ କିଛି ବୁଝନ୍ତିନି। ତାର ପରିଣାମ ଆଜି ହେଇଛି, ଜଣେ ବାହାର ରାଜ୍ୟର କିରାଣୀ ଏ ସରକାରର କିରାଣୀ, ବାହାର ରାଜ୍ୟର ଲୋକ ଏ ରାଜ୍ୟଟାକୁ ଉଠାଉଛି, ପକାଉଛି, ଚଳାଉଛି।
ସମସ୍ତଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ।
ଏଠି ଲୋକଙ୍କ ଦ୍ୱାରା ନିର୍ବାଚିତ ଏମଏଲଏ, ଏମପି ୟାଙ୍କର କିଛି କାର୍ଯ୍ୟ ନାହିଁ।
ଆଜି ମଞ୍ଚାସୀନ ହୋଇଥିବା ଆମର
ଏ ଅବ୍ୟବସ୍ଥାର ଅବସାନ ହେଉ ଏବଂ ରାଜ୍ୟରେ ଯେଉଁ ଲୋକଙ୍କ ପାଖରେ ଯେଉଁ ଅଫିସ ଲୋକଙ୍କୁ କାର୍ଯ୍ୟପାଳିକାକୁ ନ୍ୟାୟ ଦିଏ, ବ୍ଲକ ଅଫିସ, ଥାନା, ତହସିଲ, ଏଠି ମାନେ ବ୍ୟାପକ ଭାବେ ଲାଞ୍ଚ କାରବାର, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି।
ବୟୋଜ୍ୟେଷ୍ଠ ଲୋକମାନଙ୍କୁ, ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କୁ ମୋର
ଆବାସ ଯୋଜନାରେ ଦୁର୍ନୀତି, ପକ୍ଷପାତିତା, ଭତ୍ତା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଅକର୍ମଣ୍ୟ ଭତ୍ତା ଦେବାରେ ପ୍ରିୟାପ୍ରୀତି ତୋଷଣ, ନିରପେକ୍ଷତା ନାହିଁ।
ପ୍ରଣାମ। ଏବଂ ବହୁ ସଂଖ୍ୟାରେ ଯେଉଁ ମହିଳାମାନେ ଆସିଛନ୍ତି, ତାଙ୍କୁ ମୋର ହୃଦୟରୁ ଅନେକ ଅନେକ ଧନ୍ୟବାଦ।
ଲୋକ ସାଧାରଣ ପ୍ରକୃତ ହିତାଧିକାରୀକି ନ୍ୟାୟ ମିଳୁନି।
ଯାହା ବି।
Bureau report, Utkal 24 news, Baleswar.